ଆଜି ଆମର ବିଦେହ ବୋଲିକି ଗୋଟେ ଫିଲ୍ମର ପ୍ରିମିୟର ହେଉଛି। ଆପଣମାନେ ଦେଖିପାରୁଥିବେ, ଆପଣମାନେ ସମସ୍ତେ ବିଜୁ ପଟ୍ଟନାୟକ FTI ଇନଷ୍ଟିଟ୍ୟୁଟ୍ରେ ଅଛନ୍ତି। ଗୋଟେ ଏମିତି ହିଁ ଫିଲ୍ମ ଲାଗି ଏଇ ଜାଗାଟାକୁ ବଛା ହେଇଛି ଆଣ୍ଡ ୟାର ଡିରେକ୍ସନ୍ ଦେଇଛନ୍ତି ଲେଡ଼ିଜ୍ ଇଏ ଡିରେକ୍ଟର ବିୟୋତ ପ୍ରଜ୍ଞା। ଏଥିରେ ବେସିକାଲି ଆମେ ମାନେ ବହୁତ କମ୍ ଆର୍ଟିଷ୍ଟ ଅଛୁ, but it is a very complex story, ଯେଉଁଟାକି ବିୟୋତ ପ୍ରଜ୍ଞା ନିଜେ ଲେଖିଛନ୍ତି। ଆଣ୍ଡ ବେସିକାଲି ଏଇଟା ଗୋଟେ ମନ୍ଥନ, ମାନେ ନାରୀ ମନର ମନ୍ଥନ ବିଷୟରେ କଥା। ଆଉ ବିଦେହ ଯେମିତି ଆପଣମାନେ ଜାଣୁଛନ୍ତି, ଦେହ ଭିତରେ ଦେହ, ଦୁଇ ଦେହର କଥା। ଟିକେ କମ୍ପ୍ଲେକ୍ସ ଫିଲ୍ମ ଅଛି, ଟିକେ ଲିବର୍ଟି ଅଫ୍ କ'ଣ କୁହନ୍ତି, ନାରୀର ଚିନ୍ତନର ଯୋଉ କୁହନ୍ତି ନା, ପରିଧାରାଟାକୁ ବାନ୍ଧି ଦିଆଯାଏ, ଏଟା ଟିକେ ଖୋଲା କଥା ଅଛି। It's a little difficult film.
ମାନେ ବିଦେହ ଏମିତି ନାଁ କାଇଁ ରଖିଗଲେ? ନାଁ ପଛରେ କାରଣ କଣ?
ବିଦେହ ନାଁ ଲେଖା ହେଇନି, ଆପଣମାନେ ନିଜେ ପଢିଲେ ଜାଣିପାରିବେ। ବିଦେହ is a very complex word, ଯୋଉଟା କି ଦେହ ଭିତରେ ଦେହ କଥା, ବୁଝିପାରୁଛନ୍ତି ତ? ତ ଏଇ କଥାଟା ସିଏ ଯେତେବେଳେ କାହାଣୀ ନିଜେ ଲେଖିଥିଲେ, ସେତେବେଳେ ସିଏ ତାଙ୍କ ନିଜ ନାଁ ଦେଇଛନ୍ତି। ତ ଏଇଟା ଏଇଥିପାଇଁ ଦିଆଗଲା। ଇଟ୍ସ ପୁରା ଆପଣ ଯେତେବେଳେ ସିନେମାଟା ଦେଖିପାରିବେ, ଏଇ କଥାଟାକୁ ନେଇକିନି ଲୋକଙ୍କ ପାଖରେ ପହଞ୍ଚେଇବା ଲାଗି ହିଁ ଏଇଟା ନାଁ ଦିଆହେଇଛି। ଆଣ୍ଡ ହଁ, ଏଇଟା ଆପଣଙ୍କର ରେଗୁଲାର ଫିଲ୍ମ ନୁହେଁ, ନାଚ ଗୀତ ବାଲା ଫିଲ୍ମ ନୁହେଁ, କିନ୍ତୁ ଗୀତ ଅଛି ଆଣ୍ଡ ସିରିୟସ୍ ଆକ୍ଟିଂ ଅଛି। ଆଣ୍ଡ ଏଥିରେ ଆପଣମାନେ ଯାହା ଦେଖିବେ, କାଜଲ ଶତପଥୀଙ୍କୁ ଦେଖିବେ, ସୁକାନ୍ତ ରଥଙ୍କୁ ଦେଖିବେ, ଗୌରବକୁ ଦେଖିବେ, ମୁଁ ଅଛି, ଡେଜି ଅଛି, ଆହୁରି ବି ବହୁତ ଜଣ
କଣ ଅନୁଭୂତି ଥିଲା ମ୍ୟାଡ଼ାମ ଏ ମୁଭିରେ ଆପଣଙ୍କର?
ଏଇ ମୁଭିର ଏଇ ଅନୁଭୂତି ମୋର ଏଇଆ ଥିଲା ଯେ this is the first time ମୁଁ ଏଇ ଟାଇପ୍ର ଗୋଟେ ଅଲଗା ପ୍ୟାଟର୍ନର ଫିଲ୍ମ କରୁଛି। ମୁଁ ଏବେ ଯାକେ ଏମିତି ପ୍ୟାଟର୍ନର ଫିଲ୍ମ କରିନଥିଲି। 27 ବର୍ଷ ହେଇଗଲାଣି ମୋର ଅଭିନୟ କରିକି, ଏ ପ୍ରକାର ଫିଲ୍ମ ମୁଁ କେବେ କରିନଥିଲି।
ମେସେଜ କ'ଣ, ସୋସାଇଟି କ'ଣ ମେସେଜ ଦଉଛି?
ସୋସାଇଟିକୁ ସବୁବେଳେ ମେସେଜ ଦେବାର ନଥାଏ। ଏଇଟା ଗୋଟେ ନାରୀର ମନର କଥା। ଆଉ ନାରୀର ମନର କଥା ଯଦି ସୋସାଇଟିକୁ ନ କିଛି ଶିଖେଇ ପାରିବେ, ତାହେଲେ ଅଲଗା କଥା।
ନାରୀ ଫ୍ରିଡମ୍ ଦିଆଯିବ ସେଟା?
ନା, ନାରୀରୁ ଫ୍ରିଡମ୍ ଦିଆହେଇନି। ଏଇଟା ମାନେ ଆପଣମାନେ ଏଇଟା ଟିକେ କମ୍ପ୍ଲେକ୍ସ ଥିଙ୍କିଂ ବିଷୟରେ, ଗୋଟେ ନାରୀ କ'ଣ ଭାବେ, କେମିତି ଭାବେ, କ'ଣ ତାର ଭାବିବାର ଇଏ ଅଛି। ଆଣ୍ଡ ତାପରେ ଖୋଲା କଥା, ମାନେ ସୋସାଇଟିରେ ବଣ୍ଡେଜ ନାହିଁ ଯେମିତି, ସେଇଥିପାଇଁ। ଆଣ୍ଡ କମ୍ପ୍ଲେକ୍ସ ଟିକେ ଅଛି ବୋଲିକି ଆପଣମାନଙ୍କୁ ମୁଁ ଆଉ ବୁଝେଇ ପାରୁନି।
Thank you, madam.
And ମୁଁ ଚାହୁଁନି ବି ଏତେ ସବୁ କହିବାକୁ।
Okay,
ଲୋକ ଯାଇକି ଦେଖିବେ ଯେମିତି। Thank you very much.